ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଖରା ତ ବହୁତ ହେଉଥିଲା, କିନ୍ତୁ ଆଜି ଟିକେ ମେଘୁଆ ପାଗ କରୁଛି। ସୋ ହୋପଫୁଲି ସମସ୍ତେ ଟିକେ ତ୍ରାହି ସମସ୍ତଙ୍କୁ ମିଳିଥିବ ତାମାନେ ଖରା ଗରମରୁ। ଆଉ ଅକ୍ଷୟ ତୃତୀୟା ସମୟରେ ତ ପ୍ରାୟ ବର୍ଷା ହୁଏ, ତ ହେଉଛି ସେଥିପାଇଁ ବର୍ଷା ଆଜି ହେବ ସିଓର। ଆଜି ଅକ୍ଷୟ ତୃତୀୟାର ଆଗ ଦିନ, ମୁଁ ସେଇଟା କହିବା ପାଇଁ ଭୁଲି ଯାଇଥିଲି। ଆଜି ହେଉଛି ଅକ୍ଷୟ ତୃତୀୟାର ଆଗ ଦିନ, ମାନେ 22 ତାରିଖ। ତ ବାହାରେ ମେଘ ବହୁତ ଉଠେଇଛି, ନିହାତି ବର୍ଷା ହେବ ବୋଲି ଲାଗୁଛି। ତ ମୋ ହଜବେଣ୍ଡ ଆଣିଥିଲେ ଏଇଠି କିଛି ପରିବା, ମୁଁ ତାକୁ ରଖିବି। ମୁଁ ଏଥର ଗୋଟେ ମାନେ ନୂଆ ଏକ୍ସପେରିମେଣ୍ଟ କରିବି। ଏକ୍ସପେରିମେଣ୍ଟ ଏଇଟା କି ମୁଁ ଏଇଟା ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଆକ୍ଚୁଆଲି ଦେଖିଥିଲି। ମୁଁ କହିଲି ମୁଁ ବି ନିଜେ ଥରେ ଟ୍ରାଏ କରେ, କେମିତି କ'ଣ ଟ୍ରିକ୍ଟା କାମ ଦେଉଛି କି ନାହିଁ, ଟିପ୍ସଟା, ଟ୍ରିକ୍ ନାହିଁ, ଟିପ୍ସଟା କାମ ଦେଉଛି କି ନାହିଁ। ସେଥିପାଇଁ ମୁଁ କହିଲି ଯେ ତାକୁ ଟ୍ରାଏ କରିବା ଆଉ ଆପଣଙ୍କ ସହିତ ସେୟାର ବି କରିବି ଭିଡ଼ିଓରେ କି କ'ଣ କରୁଛି କ'ଣ ନାହିଁ। ତ ମୁଁ ଆକ୍ଚୁଆଲି ଭିଡ଼ିଓରେ ଗୋଟେ ଦେଖିଥିଲି ୟୁଟ୍ୟୁବରେ କି ପରିବା ଗୁଡ଼ାକୁ ସବୁ ଧୋଇକି ତାପରେ ତାକୁ ମାନେ ଆଗ ଧୋଇକି ତାପରେ ଡ୍ରାଏ ହେଇଗଲା ପରେ କାଟିକି, କିମ୍ବା କାଟି ସାରିବା ପରେ ଡ୍ରାଏ ହେଇକି, ଯାହା ବି ହଉ, ତାକୁ ତାପରେ ଫ୍ରିଜରେ ଷ୍ଟୋର୍ କରିକି ରଖିଲେ ସେଇଟା କିଛି ଖରାପ ବି ହେବନି। ଆଣ୍ଡ ରୋଷେଇ କଲାବେଳେ ଡାଇରେକ୍ଟଲି ମାନେ ସେ କଟା ପରିବାକୁ କାଢ଼ିକି ଡାଇରେକ୍ଟଲି ରୋଷେଇ କରିବ, ଆଉ ପରିବା କାଟିବା ପାଇଁ ଟାଇମ୍ ସେଇଟାରେ ଯିବନି। ତ ଯେହେତୁ ଆମର ସକାଳେ ରୋଷେଇ ହୁଏ, ମୋତେ ସକାଳେ ଟିକେ ଜଲ୍ଦି ଜଲ୍ଦିରେ ହିଁ ରୋଷେଇ କରିବା ପାଇଁ ପଡ଼େ। ମୁଁ ସେଥିପାଇଁ ଭାବିଲି ଏଇ ଟିପ୍ସଟା ଟିକେ ମୁଁ ଟ୍ରାଏ କରିବି। ଯଦି ଏଇଟା ଭଲ ହେବ, ଦେନ୍ ମୋ ପାଇଁ ସେଇଟା ବହୁତ ଭଲ ଟାଇମ୍ ସେଭିଂ ଟିପ୍ସ ସେଇଟା ଗୋଟେ। ସେଥିପାଇଁ ମୁଁ ଏଠି ସବୁ ପରିବା ତାପରେ କାଟି ହେବନି, କିଛି କିଛି ପରିବା କାଟି ହେବ। ତ ଇଏ ଯାହା ଯାହା ପରିବା ଆଣିଛନ୍ତି, ମୁଁ ଆଗ ତାକୁ ଅଲଗା ଅଲଗା କରିକି ରଖିଦେଉଛି। ତାପରେ ସେଇ ଭିତରୁ କ'ଣ କ'ଣ କାଟିବି, କ'ଣ କ'ଣ ନାହିଁ ଦେଖିବା। ମୁଁ ଏଇଟା ଆକ୍ଚୁଆଲି କନଫ୍ୟୁଜ୍ ପଡ଼ିଯାଇଥିଲି, ଏଇଟା କାକୁଡ଼ି ନା ଏଇଟା କ'ଣ, ମାନେ ପୋଟଳ ସାଇଜ୍ର ହେଇଛି କିନ୍ତୁ କାକୁଡ଼ି ବୋଲି ମୋତେ ଲାଗିଲା। ତ ମୁଁ କହିଲି ଠିକ୍ ଅଛି, ଦେଖିବା ସେଇଟା କ'ଣ, ପରେ ତାକୁ ସାଇଡ଼୍ କରିକି ରଖାଯାଉ। ତାପରେ ବାକି ସବୁ ପରିବା ଗୁଡ଼ାକୁ ଡିଭାଇଡ଼ କରିଦେଲି। ପାଣି ବି ନେଇ ଆସିଛି। ଆଗ ପାଣିରେ ସବୁ ପରିବା ଗୁଡ଼ାକୁ ଭଲସେ ଧୋଇଦେବି। ଭେଣ୍ଡି ତ ସେମିତି ବି ନର୍ମାଲି ଆଗୁଆ ହିଁ ଧୁଆଯାଏ, କିନ୍ତୁ ମୁଁ କ'ଣ କରେ କି ସେମିତି ଭେଣ୍ଡି ଆଗୁଆ ଧୁଏନି। ମୁଁ କେବେ କେବେ କାଟି ସାରିକି ବି ତାକୁ ଧୋଇଦିଏ, ଦେଇକି ସାଙ୍ଗେ ସାଙ୍ଗେ ତ ତାକୁ ଛାଣିଦିଏ, ଛାଣି ଦେଇକି ଭଜା କରିଦିଏ, ହେଇଯାଏ। ସେମିତି କିଛି ଲାଗେନି। ମାନେ ବେଶୀ ସମୟ ପାଣିରେ ପକାଇ ରଖିଲେ ଟିକେ ମାନେ ନାଳୁଆ ନାଳୁଆ ଲାଗେ। ମୁଁ ଟାଇମ୍ ମାନେ ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେମିତି କରିଦିଏ। ଆଉ ତ ଆଦି ବି ମୋତେ ଏଇଠି ଟିକେ କାମରେ ହେଲ୍ପ କରୁଛି। ମୁଁ ଭାବିଛି ଭେଣ୍ଡିକୁ କାଟିବି ଆଉ ପୋଟଳକୁ କାଟିବିନି, କାହିଁକିନା ପୋଟଳର ତ ମାନେ କେବେ ଭଜା କରିବି, କେବେ କଷା କରିବି, ତ ତା ତ ଗୋଟେ ସାଇଜ୍ର କଟା ହେବନି। ତେଣୁକରି ପୋଟଳଟାକୁ କାଟିବିନି। ବାକି ଭେଣ୍ଡିକୁ କାଟିବି, କଲରାକୁ କାଟିବି ଆଉ ନାଡ଼ୁକାକୁ କାଟିବି। ବାକି ବାଇଗଣ ତ କାଟି ହେବନି, ବାଇଗଣ କାଟିଦେଲେ ସେଇଟା କଳା ପଡ଼ିଯିବ, ଶୁଖିଯିବ, ବହୁତ ସାରା ଅଛି ତା, ତେଣୁକରି ତାକୁ କାଟିବିନି। ଯେଉଁ ଯେଉଁ ପରିବା ଗୁଡ଼ାକ ପସିବୁଲ୍ ହେଇପାରିବ ସେଗୁଡ଼ାକ କାଟିକି ରଖିଦେବି ବୋଲି ଭାବୁଛି। ମୁଁ ବହୁତ କନଫ୍ୟୁଜ୍ରେ ଥିଲି ଜହ୍ନିଟାକୁ କ'ଣ କରିବି। ଦେଖି ଫାଇନାଲି ଡିସାଇଡ଼୍ କଲି ଯେ ନା, ଜହ୍ନିକୁ ଧୋଇବି ବି ନାହିଁ, ସେମିତି ରଖିଦେବି। ସେ ଯେତେବେଳେ ରୋଷେଇ ହେବ ସେତେବେଳେ ତାକୁ ଧୋଇବି, କାଟିବି, ଯାହା କରିବା କଥା କରିବି। ତ ମୁଁ ଏଇଠି କିଛି ପରିବା ଗୁଡ଼ାକ କାଟି ସାରେ, ତାପରେ ଆପଣମାନଙ୍କ ସହିତ କଥା। ସୋ ମୁଁ ଏଇଠି କଲରାକୁ କାଟିକି ରଖିଛି ଏଇଭଳିଆ ପିସ୍ ପିସ୍ କରିକି। ଏଇନା କଲରା ତ ଭଜା ହିଁ ହୁଏ, ୟା ତ ଚିପ୍ସ ହୁଏ ନହେଲେ ଭଜା ହୁଏ, ତ କଟିଂଟା ମୋର ସେମ୍ ହିଁ ଥାଏ। ତାପରେ ଭେଣ୍ଡିକୁ ଏଇଠି କାଟିକି ରଖିଛି ଆଉ ନାଡ଼ୁକା, ଏଇ ତିନିଟାକୁ ଆଗ ଟିକେ ଫ୍ୟାନ୍ ତଳେ ଦେଇଦେଇଛି, ଟିକେ ଡ୍ରାଏ ହେଇଯିବ, ଯେମିତି ପାଣିଟା ପୁରା ବାହାରିଯିବ। ପୋଟଳ ଗୁଡ଼ାକୁ ଭଲସେ ଧୋଇକି ଏମିତି ପେପରରେ ବିଛେଇକି ରଖିଦେଇଛି, ତାହେଲେ ସେଇଟା ଡ୍ରାଏ ହେଇଗଲେ ତାକୁ ନର୍ମାଲି ଏମିତି ଗୋଟେ ଜରିରେ ବାନ୍ଧିକି ରଖିଦେବି। ଆଉ ଏଇଠି ଯେଉଁଗୁଡ଼ାକ କି କିଛି କରିନି ପରିବା, ଡାଇରେକ୍ଟଲି ରଖିଦେଇଛି। ତ ମୁଁ ଆଜି ଭଜା କରିବି। ମୋତେ ଆଜି ବହୁତ ମାନେ ମଜା ଲାଗୁଛି ଆଜି ଭଜା କରତେ, କାହିଁକି ନା ସେଇ ଯେଉଁ କଟା ପରିବାରୁ ଖାଲି ପରିବା ନିଅ, ବାସ୍ ଭଜା କରିଦିଅ, ବାସ୍, କାଟିବାର ଟେନସନ୍ ନାହିଁ। ଯେହେତୁ ଆଜି ହିଁ ତ କାଟିଛି ମୁଁ ପରିବା, ତ କାଲି ସେଇଟା ଆଉ ଟିକେ ବେଶୀ ଭଲ ଲାଗିବ ଆଉ ଟାଇମ୍ ସେଭିଂ ହେବ ମୋର। ତ ଭଜା ଆଉ କ'ଣ ଦେଖେଇବି, ଆପଣମାନେ ତ ଜାଣିଛନ୍ତି ଭଜା କେମିତି କ'ଣ କରନ୍ତି। କିନ୍ତୁ ମୁଁ ହଁ ଯେତେବେଳେ ତେଲରେ ସବୁ କିଛି ଦେଇକିନା ଭଜା କରେ ନା, ମାନେ ପିଆଜ ସବୁ ପକାଇ ଦିଏ, ତାପରେ ସେଇଠି ହିଁ ମୁଁ ହଳଦୀ ଦେଇଦିଏ। ହଳଦୀଟା ମୁଁ ପରେ ପରିବା ଉପରେ ଦିଏନି, କାହିଁକିନା ସେ ହଳଦୀଟା ଭଲସେ ମିକ୍ସ ହୁଏନି ଭଳିଆ ମୋତେ ଲାଗେ। ତେଣୁକରି ମୁଁ ତେଲରେ ହିଁ ହଳଦୀ ପକାଇଦିଏ। ତାହେଲେ ସେଇ ତେଲରେ ହଳଦୀଟା ମିକ୍ସ ହେଇଗଲା, ତ ଯାହା ବି ପରିବା ପକାଇଲେ ସବୁ ପରିବାରେ ବଢ଼ିଆ ସେ ହଳଦୀଟା ମିକ୍ସ ହୁଏ। ଲୁଣଟା ମୁଁ ପରେ ଦିଏ। ଆଉ ଭଜା ତ ମୁଁ ଏଇଠି ଗୋଟେ ସାଇଡ଼୍ ବସେଇ ଦେଇଛି। ତାପରେ ଆଜି ମୁଁ ପଖାଳ ବନେଇଛି। ପଖାଳରେ ମୁଁ ଛୁଙ୍କ ପଖାଳ କରିଛି। ଦହି ତ ନାହିଁ ଘରେ, ତେଣୁକରି ଓନ୍ଲି ଛୁଙ୍କ ପଖାଳ।
ଏଭ୍ରିୱାନ୍, ସୋ ଆଜି ହେଉଛି ଅକ୍ଷୟ ତୃତୀୟା। ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭକାମନା। ତୃତୀୟା ଦିନ ଏମିତି କୁହନ୍ତି କି ଘରକୁ ସୁନା ଜିନିଷ ଆଣିଲେ କଲେ ସବୁ ଭଲ ବୋଲି। ତ ଆପଣମାନେ କେମିତି ଅକ୍ଷୟ ତୃତୀୟା ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ ଜିନିଷ ଆଣିଲେ, ନିଶ୍ଚୟ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ତ ଭିଡ଼ିଓଟା ଆଜି ତ କଣ୍ଟିନ୍ୟୁ ହେଉଛି, ମାନେ କିଛିଟା ଭିଡ଼ିଓ କ୍ଲିପ୍ ଆପଣମାନେ ଯେଉଁଟା ଦେଖିଲେ ସେଇଟା ଗତକାଲିର ଥିଲା। ଗତକାଲି ଭିଡ଼ିଓ ମାନେ ପୁରା କଣ୍ଟିନ୍ୟୁ କରିନଥିଲି, ତେଣୁକରି ମୁଁ ଭାବିଲି କି ଆଜି ବି ସେଇଟାରେ କଣ୍ଟିନ୍ୟୁ କରିକି ଏକାଥରେ ଭିଡ଼ିଓଟା ପୋଷ୍ଟ କରିବି। ସୋ ଆଜି ଅକ୍ଷୟ ତୃତୀୟା ଦିନ ସକାଳୁ ମୁଁ ଗାଧେଇନି, ଟିକେ ଲେଟ୍ ହେଇଗଲାଣି ଗାଧୁଆ ପାଧୁଆ ସାରୁ ସାରୁ। ତ ମୁଁ ଆପଣଙ୍କୁ ଗୋଟେ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି ନା ଯେ ଭଲ ଜିନିଷଟା ଗୋଟେ 23 ତାରିଖ ଦିନ ଆପଣଙ୍କ ସହିତ ସେୟାର କରିବି ବୋଲି। ସେଇଟା ସରପ୍ରାଇଜ୍ ନୁହେଁ, ସରପ୍ରାଇଜ୍ ନୁହେଁ ଥିବେ କି ସେଇଟା ମୁଁ ତ ଆଗରୁ ଦେଖିସାରିଛି। ଆଗରୁ ଦେଖିନଥିଲେ ସରପ୍ରାଇଜ୍ ହେଇଥାନ୍ତା। ସରପ୍ରାଇଜ୍ ନୁହେଁ, ବଟ୍ ଫିର୍ ବି ଭଲ ଜିନିଷଟା କ'ଣଟା ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ତ ସେଇଥିପାଇଁ ମୁଁ ୟାଙ୍କୁ ଅଟକେଇକି ରଖିଛି। ମୁଁ କହିଲି ତୁମେ ରୁହ, ମୁଁ ଟିକେ ଭିଡ଼ିଓଟା ସୁଟ୍ କରିସାରେ, ଦେନ୍ ତୁମେ ଯୁଆଡ଼େ ଯିବା କଥା ଯିବ ତୁମ କାମରେ। ତ ଜିନିଷଟା କ'ଣ ସେୟାର କରିବି ଆପଣଙ୍କ ସହିତ, ସେଇଟା ମୁଁ ଆଗ ଦେଖେଇଦେବି। ଯେମିତିକି ଅକ୍ଷୟ ତୃତୀୟା ଦିନ ମୁଁ କହିଲି, ମାନେ ପ୍ରାୟ କୁହନ୍ତି କି ଘରକୁ ମାନେ ଛୋଟ ବି ହଉ ପଛେ କିଛି ସୁନା ରୂପା ଏମିତି କିଛି ଆଣିଲେ ଘରକୁ ବହୁତ ଶୁଭ ବୋଲି ମାନାଯାଏ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜିନିଷ। ନା, ସେଇଟା ଦେଖେଇବି ମାନେ ଏମିତିରେ ଦେଖେଇବିନି, ୟାଙ୍କୁ କହୁଛି, ଇଏ ଦେଖେଇବେ। ଆକ୍ଚୁଆଲି ଆଜି ତ କିଣା ନୁହେଁ, କିଣା ହେଇଛି ତା 4-5 ଦିନ ଆଗରୁ କିଣା ହେଇଛି, କିନ୍ତୁ ଭଲ ଦିନ ଦେଖିକି ମୁଁ କହିଲି ଗୋଟେ ପିନ୍ଧିବି। ଆଉ ଯେହେତୁ ସେଇଟା ମାନେ କ'ଣ କହିବି, ଏମିତି କୁହନ୍ତି ନା ସୁହାଗନ ମାନେ ହିଁ ପିନ୍ଧନ୍ତି ସେଇଟା, ତ ମୁଁ କହିଲି ତ ନିଜେ ପିନ୍ଧିବିନି, ସେଇଟା ୟାଙ୍କୁ ପିନ୍ଧା କରିବି, ତାହେଲେ ସେଇଟା ଭଲ ହେବ। ତ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ପାଖରୁ ତ ଦେଖେଇନି, ଦେଖେଇବି ଏବେ। ମୁଁ ଏଇଟା ପିନ୍ଧି ସାରି ଦେଇକି ଦେଖେଇବି ଭଲସେ। ସେଇଟା ଟିକେ ଟାଇଟ୍ କରିବ, ନହେଲେ ଖସି ପଡ଼ିବ। ତ ମୁଁ କହିଲି ଆଜିକା ଦିନରେ ତ ଯାଇ ହେଇନି ଘରୁ ବାହାରିକି, ମାନେ କିଛି ଆଣି ହେଇନି ଆଜିକା ଦିନରେ, କିନ୍ତୁ ଏଇଟା ଶୁଭାରମ୍ଭ ଆଜି ହିଁ କରାଯାଉ। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଗୋଟେ ମିନିଟ୍। କେମିତି ଲାଗୁଛି କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ଆଉ ଆପଣମାନେ ଅକ୍ଷୟ ତୃତୀୟାରେ କ'ଣ ଆଣିଲେ କ'ଣ ନାହିଁ, କମେଣ୍ଟ ସେକ୍ସନ୍ ପସିବୁଲ୍ ହେବ ଯଦି ଜଣେଇବେ। ଚାଲିଲେ ସିଏ ନା ତାଙ୍କ କାମରେ ଚାଲିଲେ, ତାଙ୍କ କାମ ଏଇଠି ସରିଗଲା, ସିଏ ଚାଲିଲେ। ତ ଏଇଭଳିଆ କଥା। ଭିଡ଼ିଓଟା ଆଜି ଯିବ କି କାଲି ଯିବ କିଛି ସେମିତି ମୁଁ କହିପାରୁନି। ଯେବେ ବି ଯିବ ଆପଣମାନେ ଦେଖିବେ। ଆଉ ଆଜି ସନ୍ଧ୍ୟାବେଳେ ବାପାଙ୍କର ତ ଆଖି ଅପରେସନ୍ ହେବାର ଅଛି, ତ ମୋତେ ସେଠିକୁ ଯିବାର ହେବ। ଏବେ ତ ଦ୍ୱିପହର ଟାଇମ୍ ହେଇଛି, ଆଉ ଅଳ୍ପ ସମୟ ପରେ ଯିବି ସେଠିକୁ। ତ ଦେଖିବା ସେଇ ଭିଡ଼ିଓଟା ହେବ ଯଦି ମୁଁ ଗୋଟେ ଅଲଗା ପୋଷ୍ଟ କରିବି, ଏଇଟା ଅଲଗା ପୋଷ୍ଟ କରିବି, କ'ଣ କରିବି କିଛି ଜଣା ନାହିଁ।